ରାଜ୍ୟପଥ 10ରେ ଝଗରପୁର ନିକଟରେ ଥିବା ଏଲ୍ଭି ପ୍ରସାଦ ନେତ୍ର ଚିକିତ୍ସାଳୟ ପାଖରେ ଏକ ଠିଆ ହୋଇଥିବା କାରକୁ ପିକଅପ୍ ଭ୍ୟାନ୍ ପଛ ଦିଗରୁ ଧକ୍କା ମାରିବା ଫଳରେ 6 ଜଣ ଯୁବକ ଗୁରୁତର ଆହତ। ସୂଚନା ଅନୁସାରେ, ରାଜଗାଙ୍ଗପୁରରୁ କିଛି ଯୁବକ ଦୁଇଟି କାରରେ ରାଉରକେଲାରେ ଥିବା ଏକ ବାହାଘରକୁ ଯାଉଥିଲେ। ଏହି ମଧ୍ୟରେ ପଛ କାର ଟାୟାର ହଠାତ୍ ପଙ୍କଚର ହୋଇଗଲା। କାରକୁ ରାସ୍ତା କଡ଼ରେ ରଖି ଟାୟାର ସଜାଇବା ପାଇଁ ଯୁବକମାନେ ବାହାରୁଥିବା ବେଳେ ପିକଅପ୍ ଭ୍ୟାନ୍ଟି, ଯାହା ସମ୍ବଲପୁରରୁ ଟାୟାର ଲୋଡ୍ କରି ରାଉରକେଲା ପଟକୁ ତୀବ୍ର ଗତିରେ ଯାଉଥିଲା, ସେହି କାରଟିକୁ ପଛ ଦିଗରୁ ଭୟାବହ ଭାବରେ ଧକ୍କା ଦେଇଥିଲା। ଧକ୍କା ଏତେ ଜୋରରେ ଥିଲା ଯେ ପଛ କାରଟି ଆଗକୁ ଆସି ଆଗରେ ଥିବା କାରକୁ ଠେଲିଥିଲା। ଏହି ଦୁଇଟି କାରରେ ରହିଥିବା ମୋଟ 6 ଜଣ ଯୁବକ ଗୁରୁତର ଆହତ ହୋଇପଡ଼ିଛନ୍ତି। ଘଟଣାସ୍ଥଳରେ ଥିବା ସ୍ଥାନୀୟ ଲୋକେ ପିକଅପ୍ ଭ୍ୟାନ୍ ଚାଳକକୁ ଧରି ପୋଲିସକୁ ହସ୍ତାନ୍ତର କରିଥିଲେ। ଆହତମାନଙ୍କୁ ତତ୍କ୍ଷଣାତ୍ ଏକ ଆମ୍ବୁଲାନ୍ସ ଯୋଗେ ରାଜଗାଙ୍ଗପୁର ସମୁଦାୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଥିଲା। ହେଲେ ହସ୍ପିଟାଲରେ ଚିକିତ୍ସାରେ ବିଳମ୍ବ ହେବାରୁ ପରିଜନ ଓ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ସୃଷ୍ଟି ହୋଇଛି। ସୂଚନା ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲା। ଆହତ 6 ଯୁବକଙ୍କ ମଧ୍ୟରୁ ଏକଙ୍କ ଗୋଡ଼ ଭାଙ୍ଗି ଯାଇଥିବାରୁ ତାଙ୍କୁ ରାଉରକେଲା ହସ୍ପିଟାଲକୁ ରେଫର କରାଯାଇଛି। ରାଜଗାଙ୍ଗପୁର ପୋଲିସ ଦୁର୍ଘଟଣା ଘଟାଇଥିବା ପିକଅପ୍ ଭ୍ୟାନ୍କୁ ଜବତ କରି ଚାଳକକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ସ୍ଥାନୀୟ ଅଭିଯୋଗ ଅନୁସାରେ, ରାଜଗାଙ୍ଗପୁର ସମୁଦାୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗୋଡ଼ ଉପରେ ଗୋଡ଼ ବନେଇ ଘର କରାଯାଉଥିଲେ ମଧ୍ୟ ଚିକିତ୍ସା ଉପରେ ଅତ୍ୟନ୍ତ ଦୁର୍ବଳ ହେବାରୁ ରୋଗୀ ଓ ପରିଜନମାନେ। ସ୍ଥାନୀୟ ଅଭିଯୋଗ ଅନୁସାରେ, ରାଜଗାଙ୍ଗପୁର ସମୁଦାୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗୋଟେ ପରେ ଗୋଟେ ଘର ବନାଯାଉଥିଲେ ମଧ୍ୟ ଚିକିତ୍ସା ସୁବିଧା ଅତ୍ୟନ୍ତ ଦୁର୍ବଳ। ତେଣୁ ରୋଗୀ ଓ ରୋଗୀଙ୍କ ପରିଜନମାନେ ଚିନ୍ତାରେ କରିଛନ୍ତି। ସୁନ୍ଦରଗଡ଼ ରାଜଗାଙ୍ଗପୁରରୁ ଜିତେନ୍ଦ୍ର ଶର୍ମାଙ୍କ ରିପୋର୍ଟ, ଆଦ୍ୟାଶା ଲାଇଭ୍।